ଆଜ୍ଞା ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ସୁନ୍ଦର ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଥରେ ଶିବଶମ୍ଭୁ କୈଳାସ ପର୍ବତ ଉପରେ ବସିଥିଲେ ଆଉ ମାତା ପାର୍ବତୀ ମର୍ତ୍ତ୍ୟଲୋକକୁ ଆସିଥିଲେ। ଆଉ ମର୍ତ୍ତ୍ୟଲୋକକୁ ଆସି ଦେଖିଲେ ଦୁଇ ଜଣ ବିବାହିତ ସ୍ତ୍ରୀ କ'ଣ କଥା ପରସ୍ପର ଭିତରେ ହେଉଛନ୍ତି। ତ ସେ କଥାକୁ ଶୁଣି ଯାଇ ଶିବଶମ୍ଭୁଙ୍କ ପାଖରେ ପଚାରନ୍ତି ଯେ ପ୍ରଭୁ, ମୁଁ ଆପଣଙ୍କୁ ଦୁଇଟି ପ୍ରଶ୍ନ ପଚାରିଥାନ୍ତି, ଯଦି ଆପଣ ଦୁଇଟି ପ୍ରଶ୍ନର ଉତ୍ତର ଦେଇଦେବେ ତାହେଲେ ମୁଁ ବହୁତ ଖୁସି ହେଇଥାନ୍ତି। ନା, ସେ ଦୁଇଟି ପ୍ରଶ୍ନ କ'ଣ କ'ଣ? ନା, ଦୁଇଟି ବିବାହିତ ସ୍ତ୍ରୀ ବସି କଥା ହେଉଥିଲେ ପରସ୍ପର ଯେ ସ୍ତ୍ରୀର ଗୋଟିଏ ଏମିତି ଜିନିଷ ଅଛି, ତାକୁ ଛୁଇଁ ଦେଲା ପରେ ମାନେ ସେ ପୁରୁଷର ଭାଗ୍ୟ ବଦଳିଯାଏ। ଆଉ ଗୋଟିଏ କଥା ଶୁଣିଲି, ଆଉ ଗୋଟିଏ ପ୍ରଶ୍ନ ମନରେ ଉଙ୍କି ମାରୁଛି ଯେ ସ୍ତ୍ରୀ କେଉଁଦିନ ଚୁଡ଼ି ପିନ୍ଧିବା ଦ୍ୱାରା ତା ସ୍ୱାମୀର ଆୟୁଷ କମିଯାଏ। ଏ ଦୁଇଟି ପ୍ରଶ୍ନ ମୋ ମନରେ ଉଙ୍କି ମାରୁଛି, ତ ମୁଁ ଏ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହୁଁଛି। ଶିବଶମ୍ଭୁ କହିଲେ, ଯଦି ଏ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହୁଁଛ ତାହେଲେ ଏ କଥାକୁ ମୁଁ ଯେଉଁ କହୁଛି କଥାଟି, ଏ କଥାକୁ ମନ ଦେଇ ଶୁଣ। ଆପଣମାନେ ଦର୍ଶକ ବନ୍ଧୁ, ଯଦି ଆମ ଭିଡ଼ିଓକୁ ଦେଖୁଛନ୍ତି ତାହେଲେ ଭଲ ଭାବରେ ମନ ଦେଇ ଦେଖନ୍ତୁ। ଆଉ ଆମ ସହିତ ଯଦି ଯୋଡ଼ି ହେଇନାହାନ୍ତି, ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଥିରେ ଆପଣଙ୍କୁ ବହୁତ ଶିକ୍ଷଣୀୟ କଥା ମିଳିବ ଆଉ ଆପଣଙ୍କୁ ଜାଣିବା ଭଳି ବହୁତ କଥା ଶିଖିପାରିବେ। ତ ଶିବଶମ୍ଭୁ କହିଲେ, ଦେଖ ପାର୍ବତୀ, ଏ ସୁନ୍ଦର ଦୁଇଟି ଯେଉଁ ପ୍ରଶ୍ନ ପଚାରିଛ, ମୁଁ ଏହାର ଉତ୍ତର ବହୁତ ସୁନ୍ଦର ଭାବରେ ଦେଉଛି। ଗୋଟିଏ ସେଠ୍, ମର୍ତ୍ତ୍ୟଲୋକରେ ଜଣେ ସେଠ୍ ଥିଲେ। ମାତା କହିଲେ, କୁହନ୍ତୁ ପ୍ରଭୁ। ସେ ସେଠ୍ ବହୁତ ଧନୀ ଥିଲେ, ତାଙ୍କ ପାଖରେ ଟଙ୍କା ପଇସାର କିଛି ଅଭାବ ନଥିଲା। ବହୁତ ବଡ଼ ଗୋଟିଏ ଦୋକାନ ଥିଲା। ସେ ଦୋକାନରେ ବେପାର ବି ମଧ୍ୟ ବହୁତ ଭଲ ଭାବରେ ବେପାର ହେଉଥିଲା। ଜମିବାଡ଼ି ଥିଲା, ସବୁ ଠିକ୍ ଠାକ୍ ଥିଲା। ପୁଅ ତିନି ଜଣ ଥିଲେ। ପୁଅ ତିନି ଜଣଙ୍କୁ ବାହା କରି ଆଣିଲେ ସେଠ୍। ପୁଅ ତିନି ଜଣଙ୍କୁ ବାହା କରି ଆଣିଲା ପରେ ତିନିଟି ବୋହୂ ଆସିଲେ। ସୁନ୍ଦର ବୋହୂ, ଦେଖିବାକୁ ସୁନ୍ଦର, ଗୁଣବାନ ସବୁ। ବୋହୂମାନେ ଶାଶୁ ଶ୍ୱଶୁରଙ୍କ ସେବା କଲେ, ଯାହାଫଳରେ ବୋହୂମାନେ ଶାଶୁ ଶ୍ୱଶୁରଙ୍କ ସେବା କରିବା ଫଳରେ ସେ ଘରେ ସବୁବେଳେ ହସ ଖୁସିର ମାହୋଲ ଲାଗି ରହିଥାଏ। ତଥାପି ସେଠ୍ ତାଙ୍କ ମନରେ ଟିକେ ଟିକେ ଦୁଃଖ ରଖିଥାନ୍ତି, କାହିଁକି ନା ତାଙ୍କ ବଡ଼ ପୁଅ ବାପାଙ୍କ ସହିତ ସେତେ ଭଲ ଭାବରେ କଥା ହୁଅନ୍ତିନି ଆଉ ବାପାଙ୍କ ସହିତ ମିଶନ୍ତିନି। ସେଠ୍ ସେ କଥାରୁ ତ ମନ ଦୁଃଖ ଥିଲା। ସେ ଭାବନ୍ତି, ମୋ ମନରେ ଆସୁଥିବା ଦୁଃଖ ଅସୁବିଧା, ଯେଉଁ କଷ୍ଟ ମୋ ମନରେ ଆସୁଥିବା କଥାକୁ ମୁଁ କାହାକୁ କହିବି? ତ କାହାକୁ କହିବାକୁ ନ ପାଇ ସେ ଭାବନ୍ତି, ଯଦି ମୋର ଗୋଟେ ଝିଅ ଥାନ୍ତା ନା, ମୁଁ ତାକୁ ମୋ କଥା ସବୁ କହିଥାନ୍ତି। ମୋ ଭିତରେ ଯାହା ସବୁ କଥା ଉଠୁଛି, ମୁଁ ଯାହା ସବୁ ଦୁଃଖ କଷ୍ଟ ପାଉଛି, ତାକୁ ଟିକେ କହି ମୋ ଦୁଃଖ ଟିକେ ଦୂର କରିଥାନ୍ତି। ସେଠ୍ ସବୁବେଳେ ଏଇ କଥା ଭାବନ୍ତି। ସମୟ ବିତି ଚାଲୁଥାଏ। ସେଠ୍ ଆଉ ତାଙ୍କ ସ୍ତ୍ରୀ କେଉଁଠିକି ଯାଇଥାନ୍ତି? ପାଖ ଗୋଟିଏ, ଶିବଶମ୍ଭୁ କହୁଛନ୍ତି, ସେଇଠି ପାଖରେ ରାଧାଙ୍କ ମନ୍ଦିର ଥିଲା, ମା ରାଧାଙ୍କ ମନ୍ଦିର ଥିଲା। ରାଧା ମାଙ୍କ ମନ୍ଦିରକୁ ଯାଇଥାନ୍ତି। ବହୁତ ସନ୍ଥମାନେ ବସିଥାନ୍ତି। ତ ଭଗବାନଙ୍କ ଆଗରେ, ରାଧା ମାଙ୍କ ଆଗରେ ଯାଇ ସେଠ୍ କାନ୍ଦି ପକାନ୍ତି ଆଉ କୁହନ୍ତି, ଯଦି ଗୋଟେ ଝିଅ ଦେଇଥାନ୍ତ ତାହେଲେ ବହୁତ ଭଲ ହେଇଥାନ୍ତା, ମୋ ଦୁଃଖ କଥା ମୁଁ ତା ପାଖରେ କହିପାରନ୍ତି। ଆଉ ସେଠାରୁ ଜଣେ ସନ୍ଥ ତାଙ୍କୁ ପଚାରନ୍ତି, କାହିଁକି, ଆପଣଙ୍କ ପାଖରେ କ'ଣ ଅଭାବ ଅଛି, ଆପଣ କାନ୍ଦୁଛନ୍ତି, କେଉଁ ଦୁଃଖରେ ଅଛନ୍ତି ଆପଣ? ନା, ମୋ ପାଖରେ ଭଗବାନ ସବୁ ଦେଇଛନ୍ତି, ରାଧା ମା ସବୁ ଦେଇଛନ୍ତି, କିନ୍ତୁ ଗୋଟେ ଝିଅ ଦେଇପାରିଲେନି। ଆଉ ଯଦି ଗୋଟେ ଝିଅ ଦେଇଥାନ୍ତେ ତାହେଲେ ମୁଁ ବହୁତ ସୁଖରେ ଥାନ୍ତି। ନା, ହଉ ଠିକ୍ ଅଛି, ଝିଅ ଯଦି ନ ଦେଇଛି ତାହେଲେ ସେଇଠି ମା ରାଧାଙ୍କୁ ବସେଇ ଦିଅ। ନା, କ'ଣ କହିଲେ, ବୁଝି ହେଲାନି କିଛି ଆପଣଙ୍କ କଥାକୁ। ନା, ସନ୍ଥ କହିଲେ, ଭଗବାନ ଯେ ଜାଗାରେ ଅଭାବ ରଖନ୍ତି ସେଠି ଆମେ ଭଗବାନଙ୍କୁ ବସେଇ ଦେଇଥାଉ। ଯଦି ଆମ ପାଖରେ ଟଙ୍କାର ଅଭାବ ଅଛି, ଆମେ ଟଙ୍କା ଜାଗାରେ ଭଗବାନଙ୍କୁ ବସେଇଦେବା। ଯଦି ଆମ ପାଖରେ ଆମ ଝିଅ ନାହିଁ, ଆପଣ କହୁଛନ୍ତି ଆପଣଙ୍କ ପାଖରେ ଆପଣଙ୍କ ଝିଅ ନାହିଁ, ତ ରାଧା ମାକୁ ଆପଣଙ୍କ ଝିଅ ବନେଇ ଦିଅନ୍ତୁ। ଆପଣ ଝିଅ ବୋଲି ମାନି ତାଙ୍କୁ ଆପଣଙ୍କ କଥା, ଦୁଃଖ କଥା ତାଙ୍କୁ କୁହନ୍ତୁ ବା ଆପଣଙ୍କ କଥା ସବୁ ଆପଣ ତାଙ୍କ ସହିତ ଝିଅ ମାନି କଥା କୁହନ୍ତୁ। ସେଠକୁ ଯେତେବେଳେ ସନ୍ଥ ଏଇ କଥା କହିଲେ, ସେଠ୍ ବହୁତ ଖୁସି ହେଇଗଲେ। ସେଠ୍ କହିଲେ, ସତ କଥା ତ, ଆରେ ବହୁତ ବଢ଼ିଆ କଥା କହୁଛ ଆପଣ, ବହୁତ ବଢ଼ିଆ କଥା ତ କହୁଛନ୍ତି। ସନ୍ଥଙ୍କ କଥା ଶୁଣି ସେଠ୍ ସାଙ୍ଗେ ସାଙ୍ଗେ ବଜାରକୁ ଗଲେ ଆଉ ରାଧା ମାଙ୍କର ଗୋଟେ ବହୁତ ବଡ଼ ଛବି, ଯେମିତି ଦେଖିବାକୁ ବହୁତ ସୁନ୍ଦର, ତ ସେଇ ଛବିଟିକୁ ଆଣିଲେ ଆଉ ତାଙ୍କ ରୁମ୍ରେ ମାରିଦେଲେ, କାନ୍ଥରେ ମାରିଦେଲେ। ଡେଲି ସକାଳେ ଉଠିଲେ ସେଇ ରାଧା ରାଧା, ରାତିରେ ଶୋଇବା ଆଗରୁ ରାଧା ରାଧା, ଆଉ ଯେତେବେଳେ ଦୋକାନକୁ ବାହାରିକି ଗଲେ ତାଙ୍କୁ ପ୍ରସାଦ, ଭୋଗ ପ୍ରସାଦ ଚଢ଼ି ଦେଇ ନିଜେ ଖାଇ ଗଲେ। ସେ ଏତେ ଭଲ ପାଇଗଲେ, ଆସିଲେ ଦୋକାନରୁ ଆସିଲେ ତାଙ୍କରି ସାଙ୍ଗରେ ସେଇ ଫଟୋକୁ ଚାହିଁ କଥାବାର୍ତ୍ତା।
ସବୁବେଳେ ସେଇ ରାଧା ରାଧା ହିଁ ହଉଥାନ୍ତି। ଶୋଇବା ବେଳେ, ଖାଇବା ବେଳେ, ବସିବା ବେଳେ ରାଧା ରାଧା, ମୋ ଝିଅ ରାଧା, ମୋ ଝିଅ ରାଧା। ତ ସବୁବେଳେ ଏମିତି ହଉଥାନ୍ତି। କିଛି ଦିନ ବିତିଗଲା ପରେ ଜଣେ ବୁଢ଼ୀ ଶଙ୍ଖାରୀ ତାଙ୍କ ଘରକୁ ଶଙ୍ଖା ନେଇ ଆସିଥାଏ, କିଛି ଚୁଡ଼ି, ରକମ ରକମର ଚୁଡ଼ି। କିନ୍ତୁ ସେଦିନ ଚୁଡ଼ି କିଣିବାର ଯେଉଁ ସମୟରେ ଆସିଥିଲା, ସେ ଶଙ୍ଖାରୀଟି ଚୁଡ଼ି ନେଇ ଆସିଥିଲା, ସେଦିନ ବାର ଠିକ୍ ନଥିଲା। ରାଧା ମା ଚାହିଁଲେ ଯେ ଇଏ ତ ବାର ଠିକ୍ ନୁହେଁ। ତ ତାଙ୍କ ଦୃଷ୍ଟି ଏମିତି କଲେ, ସେ ଚୁଡ଼ି ଗୁଡ଼ିକ ତାଙ୍କ ବୋହୂମାନଙ୍କୁ ଭଲ ଲାଗିଲାନି, ପସନ୍ଦ ଆସିଲାନି। ସେଦିନ ସେ ଶଙ୍ଖାରିକି ଘୁରି ଦେଲେ, କହିଲେ, ତୁମେ ଘୁରି ଯାଅ, ଆମେ ଆଉ କେବେ ଆସିଲେ ନବା। ସେ ବୁଢ଼ୀ ଶଙ୍ଖାରୀ ପୁଣି ଘୁରିଗଲା। ପୁଣି 2 ଦିନ 3 ଦିନ ପରେ ଭାବିଲା ଯେ ମୁଁ ତ ସବୁଥର ଚୁଡ଼ି ନେଇଗଲେ ସେମାନଙ୍କୁ ପସନ୍ଦ ହୁଏ, ସେମାନେ ନିଅନ୍ତି, ସେଠଙ୍କ ଘରେ ତାଙ୍କ ତିନି ବୋହୂ ନିଅନ୍ତି, ଆଗରୁ ମୁଁ ମଧ୍ୟ ନେଉଥିଲେ, ଆଜି କ'ଣ ହେଲା ଯେ ନେଲେନି? ହଉ ଠିକ୍ ଅଛି। 2-3 ଦିନ ପରେ ଭାବୁ ଭାବୁ ଘରେ ପହଞ୍ଚି ଯାଇଥିଲେ। ଭାବୁ ଭାବୁ ପୁଣି କହିଲେ, ମୁଁ ଆଉ ଥରେ ଯାଏ, ଦେଖେ କାଳେ ଆଉ ଥରେ ନେବେ। ସେଦିନ ଅଲଗା ଚୁଡ଼ି ଗୁଡ଼ିକ ନେଇଯାଇଥିଲି, ଆଜି କିଛି ଅଲଗା ଚୁଡ଼ି ନେଇଯିବି। ତ ଆଉ କିଛି ଅଲଗା ଚୁଡ଼ି, ରକମ ରକମର ଚୁଡ଼ି ନେଇ ଆସି ପହଞ୍ଚିଗଲେ ସେଠଙ୍କ ଘରେ। କାହିଁକି ନା ସେଠଙ୍କ ବୋହୂମାନେ ଯଦି ଚୁଡ଼ି କିଣିବେ, ତାର କିଛି ଭଲ ବେପାର ହେଇଯିବ। ତ ସେଠଙ୍କ ଘରେ ଯେତେବେଳେ ପହଞ୍ଚନ୍ତି, ଚୁଡ଼ି ସବୁ ବୋହୂମାନେ ନିଅନ୍ତି। ଆଉ ରାଧା ଯେ ସେଠଙ୍କ ଝିଅ, ମାନେ ତାଙ୍କ ଝିଅ ଭାବରେ ରାଧାଙ୍କୁ ସେଇ ଝିଅ ଭାବରେ ମାନନ୍ତି, ସେଠ ମାନନ୍ତି। ତ ତାଙ୍କ ଝିଅ ସିଏ ବି ମଧ୍ୟ ସେ ଫଟୋରୁ ବାହାରି ଆସି ଚୁଡ଼ି ନେବାକୁ ବସିଗଲେ। କହିଲେ, ମୋତେ ବି ଚୁଡ଼ି ପିନ୍ଧାଅ। ଯେତେବେଳେ ତାଙ୍କ ବୋହୂମାନେ ଚୁଡ଼ି ନେଇ ଚାଲିଗଲେ, ବୁଢ଼ୀ ଶଙ୍ଖାରୀ ପାଖରେ ଆସି ସେଇ ଝିଅ ରୂପରେ ତାଙ୍କ ସେଠଙ୍କ ଝିଅ ଯେଉଁ ରାଧା ମା ଆସି ବସିଗଲେ। କିନ୍ତୁ ଶଙ୍ଖାରୀ ବୁଢ଼ୀ ଜାଣିପାରୁନଥାଏ ଯେ ଇଏ କିଏ, ଇଏ ବୋଧେ ସେଠଙ୍କ ଘରେ କିଏ ବନ୍ଧୁବାସ ଆସିଛି, କୁଣିଆ, ସିଏ ବୋଧେ ଚୁଡ଼ି ପିନ୍ଧିବ ବୋଲି ତା ହାତରେ କହୁଛି। ତ ତାକୁ ମଧ୍ୟ ଚୁଡ଼ି ପିନ୍ଧେଇ ଦେଲେ। ଯେମିତି ତାକୁ ଚୁଡ଼ି ପିନ୍ଧେଇ ଦେଲେ, ଚୁଡ଼ି ପିନ୍ଧିଲା ପରେ ସେ ବହୁତ ଖୁସି ହେଇ ଚାଲିଗଲେ। ଆଉ କିଛି ବାଟ ଯାଇ ଉଭାନ ହେଇଗଲେ। ରାଧାମା ପୁଣି ଚାଲିଗଲେ, ତାଙ୍କ ସେଇ ତାଙ୍କ ଜାଗାକୁ ଚାଲିଗଲେ। ତ ଏ କଥାକୁ ଯେଉଁ ବୁଢ଼ୀ ଶଙ୍ଖାରୀଟି ଯାଇଥାଏ, ଜାଣିପାରିଲାନି ସେତେ ବିଶେଷ ଭାବରେ। ସେ କହିଲା, ପ୍ରତିଦିନ ତିନି ଜଣ ନିଅନ୍ତି ଚୁଡ଼ି, ତିନିଟି ବୋହୂ ନିଅନ୍ତି, ଆଜି ଚାରି ଜଣ ନେଲେ। ତ ସେଠଙ୍କ ପାଖକୁ ଗଲେ, ତାଙ୍କ ଦୋକାନକୁ ଗଲେ। ଆଉ ଦୋକାନରେ କ'ଣ କଲେ, ଦୋକାନରେ ଯାଇ ପହଞ୍ଚିଲେ ଆଉ କହିଲେ, ସେଠ ଚାହିଁ ବୁଢ଼ୀ ଶଙ୍ଖାରୀକି ଚାହିଁ ଜାଣିନେଲେ ଯେ ନା, ଇଏ ଆଜି ଚୁଡ଼ି ଦେବାକୁ ଯାଇଥିଲା, ସେଇଥିପାଇଁ ଟଙ୍କା ନେବାକୁ ଆସିଛି। ସେଠ ଟଙ୍କା କାଢ଼ି ତିନି ଜଣଙ୍କ ପଇସା ଯେତେ ଦିଅନ୍ତି ସେତିକି ଟଙ୍କା କାଢ଼ି ଦେଇଦେଲେ। ତ ବୁଢ଼ୀ ଶଙ୍ଖାରୀ କୁହେ, ଚାରି ଜଣଙ୍କୁ ତ ଦେଇ ଆସିଲି, ତମେ ତିନି ଜଣର ପଇସା କ'ଣ ଦଉଛ? ନା, ଆଉ କାହାକୁ ଦେଇ ଆସୁ କିଲୋ? ନା, ଆଉ ଜଣକୁ ଦେଇ ଆସିଛି, ସିଏ ତ ତୁମ ଘର କୁଣିଆ ପରି ଜଣା ପଡୁଥିଲା, ସେ କହୁଥିଲା ଯେ ସେ ତମରି ଝିଅ ବୋଲି। ନା, ମୋର ଝିଅ? ସେ ଟିକେ ସେଠ ସେତେ ବିଶ୍ୱାସ କଲେନି ଯେ ରାଧା ମା, ରାଧା ମୁଁ ଯାହାକୁ ଝିଅ ବୋଲି ମାନୁଛି, ଡାକୁଛି ବା ତାକୁ ଝିଅ ବୋଲି ମାନୁଛି, ସେ କ'ଣ ସତରେ ଚୁଡ଼ି ନେବାକୁ ଆସିଥିବ? ନା, ଇଏ ମିଛ କଥା କହୁଛି ମ। ତ ତା କଥା ନ ଶୁଣି କହିଲେ, ହଉ ତୁ ଯା, ଯଦି ଆଉ ଜଣକୁ ଚୁଡ଼ି ଦେଇଛୁ ମୁଁ ତାହେଲେ ତୋତେ ପଇସା ଦେଇଦେବି। ସେଠ ଭାବିଲେ ଇଏ ବୋଧେ ବୁଢ଼ୀ ଶଙ୍ଖାରୀ ବୁଢ଼ୀ ହେଇଗଲାଣି ନା, ଟିକେ ତା ମୁଣ୍ଡ କାମ କରୁନି, ସେଥିପାଇଁ ପାଗଳିରେ ଏମିତି କହୁଛି। ଆଉ ତାକୁ ପଟିଦେଲେ। ସେ ଗଲା ପରେ ସେଠ ଘରକୁ ଆସିଲେ ଆଉ ପଚାରିଲେ କି ଏତେ ଜଣ ଚୁଡ଼ି ନେଇଥିଲ କି? ନା, ତିନି ବୋଉ ଆମେ ଚୁଡ଼ି ନେଇଥିଲେ, ଆଉ କିଏ ନେବ? ନା, ହଉ ଠିକ ଅଛି। ସେଠଙ୍କ ଏଇ କଥା ଶୁଣି ତିନି ବୋହୂ ଚୁଡ଼ି ନେଇଥିଲେ, ଆଉ ତ କେହି ଚୁଡ଼ି ନେଇନାହାନ୍ତି। ସେ ତାଙ୍କ ଝିଅଙ୍କ ସାଙ୍ଗରେ ଯେମିତି କଥା କୁହନ୍ତି ସେମିତି କଥା ହେଲେ ଆଉ ରାତିରେ ଶୋଇ ପଡ଼ିଲେ। ସ୍ୱପ୍ନରେ ରାଧା ମା ଆସିଲେ। ରାଧା ମା ସ୍ୱପ୍ନରେ ଆସି କାନ୍ଦିବାକୁ ଲାଗିଲେ, କାହିଁକି ନା ତାଙ୍କ ଝିଅ କରିଥିଲେ ତାଙ୍କୁ ନା। କହିଲେ, ତମେ ମୋତେ ଝିଅ ବୋଲି ମାନୁଛ ନା ମାନୁନ? ନା, ହଁ, ମୁଁ ତ ତମକୁ ମୋ ଝିଅ ବୋଲି ମାନେ। ସବୁ ଜାଗାରେ ମୋତେ ଯେ ପଚାରନ୍ତି ଯେ ତମର ପିଲା କେତେ ଜଣ, କେତେ ଜଣ ତୁମ ପୁଅ ଝିଅ? ନା, ମୋର ତିନୋଟି ପୁଅ ଆଉ ଜଣେ ଝିଅ, ମୁଁ ସମସ୍ତଙ୍କୁ କୁହେ। ନା, ଯଦି ଝିଅ ମାନୁଛ ତାହେଲେ ମୋ ପାଇଁ ମୁଁ ଯେଉଁ ଚୁଡ଼ି ନେଇଛି ତା ଟଙ୍କା ଦେଲନି କ'ଣ ପାଇଁ? ସେ ବୁଢ଼ୀ ଶଙ୍ଖାରିକି। ନା, ତା ଟଙ୍କା ଦେଲିନି କ'ଣ ପାଇଁ? ଆହା, ମୋର ମନେ ନାହିଁ ଆଉ ମୁଁ ତାକୁ ତମେ ଚୁଡ଼ି ନେଇଛ? ତା ଝିଅଙ୍କୁ କହିଲେ, ତମେ ଚୁଡ଼ି ନେଇଛ? ନା, ହଁ ବାପା, ମୁଁ ତ ଚୁଡ଼ି ନେଇଛି। ତାଙ୍କ ଝିଅ ଯେମିତି କାନ୍ଦିବାକୁ ଲାଗିଲେ, ସେଠ ଭାବ ବିହ୍ୱଳ ହେଇ କାନ୍ଦିବାକୁ ଲାଗିଲେ। ଆଉ ସେଠ ସାଙ୍ଗେ ସାଙ୍ଗେ ନିନ୍ଦରୁ ଉଠିଲେ। ଅଧରାତି ହେଇଥାଏ।
ଟଙ୍କା କାଢ଼ିଲେ, ଟଙ୍କା ବେଗ୍ କାଢ଼ି ସେ ବେଗ୍ରେ ଯେତିକି ଟଙ୍କା ଥିଲା ସେ ବେଗ୍ ନେଇକି ଗଲେ ସେ ବୁଢ଼ୀ ଶଙ୍କାରୀ ଘରକୁ। ବୁଢ଼ୀ ଶଙ୍କାରୀ ଘରେ କବାଟ ଆଗରେ ଯାଇ ଠକ୍ ଠକ୍ ଶବ୍ଦ କଲେ। ବୁଢ଼ୀ ଶଙ୍କାରୀକୁ ସେତେବେଳକୁ ବହୁତ ରାତି ହେଇଥାଏ। ବୁଢ଼ୀ ଶଙ୍କାରୀ କବାଟ ଖୋଲିଲେ, ସେଠ, କ'ଣ ହେଇଛି? ଭିତରକୁ ଡାକିଲେ। ସେଠ କାନ୍ଦି ଭବ କାନ୍ଦି କହିବାକୁ ଲାଗିଲେ, ସବୁ କଥା କହିବାକୁ ଲାଗିଲେ। ଆଉ ଯେତେବେଳେ ସେଠ ସବୁ କଥା କହିଲେ, ବୁଢ଼ୀ ଶଙ୍କାରୀ ମଧ୍ୟ କାନ୍ଦି ପକାଏ। ଆଉ ସେଠ କହିଲେ ଯେ ଆଜି ତୁମର ବହୁତ ବଡ଼ ଭାଗ୍ୟ, ତୁମ ହାତରୁ ମାନେ ରାଧା ଯିଏ ସଂସାରକୁ ଚଳାଉଛି, ଯେ ରାଧା ବୃନ୍ଦାବନର କୃଷ୍ଣଙ୍କ ସହିତ ସମସ୍ତେ ତାଙ୍କର ନାଁ ଧରୁଛନ୍ତି, ତାଙ୍କୁ ସମସ୍ତେ ଡାକୁଛନ୍ତି, ତାଙ୍କର ଦର୍ଶନ ପାଇବା ବହୁତ ଭାଗ୍ୟର କଥା। ତମେ ତାଙ୍କ ହାତରେ ଆଜି ହାତ ଧରି ଚୁଡ଼ି ପିନ୍ଧିଲ। ନା, ମୁଁ ଯେତେବେଳେ ପିନ୍ଧୁଥିଲି ଭାବୁଥିଲି କିଏ ଅଦ୍ଭୁତ ଝିଅ, ଯେପରି ଚକମକ ଡାକୁଥିଲା ତା ଦେହ। ତ ସେ ରାଧା ନିଜେ, ରାଧା ମାତା ନିଜେ ଭଗବାନ ନିଜେ ଏମିତି ଯେତେବେଳେ ଜାଣିପାରିଲା, ତ ସେ ବୁଢ଼ୀ ଶଙ୍କାରୀ ମଧ୍ୟ ଟଙ୍କା ନେବ କ'ଣ ଭାବ ବିହ୍ୱଳ ହେଇଗଲା। କହିଲା, ନା, ମୁଁ କିଛି ଟଙ୍କା ଫଙ୍କା ନେବିନି। ନା, ତମେ ଏଇ ବ୍ୟାଗଟି ରଖିଥାଅ, ମୁଁ ଗଲି। ଆଉ ସେଠ ସେଠାରୁ ପଳେଇ ଆସିଲେ ଟଙ୍କା ବେଗ୍ ଛାଡ଼ିଦେଇ। ଆଉ ସେଠ ତାଙ୍କ ସ୍ତ୍ରୀଙ୍କ ସହିତ ସବୁ କିଛି ଛାଡ଼ିଦେଇ ବୃନ୍ଦାବନକୁ ପଳେଇଗଲେ ରାଧାଙ୍କ ସେବାରେ। ସବୁବେଳେ ରାଧାଙ୍କ ସେବାରେ ରହିବେ ଆଉ ରାଧାଙ୍କ ଗୁଣଗାନ କରିବେ ଆଉ ସବୁବେଳେ ରାଧାଙ୍କ କଥା ହିଁ କହିବେ। ସେଇ ବୃନ୍ଦାବନରେ ଯାଇ ପହଞ୍ଚିଗଲେ। ଏଠି ତାଙ୍କ ବୋହୂ ଆଉ ପୁଅମାନେ ଟିକେ କଷ୍ଟରେ ତାଙ୍କ ଜୀବନଯାପନ କରୁଥିଲେ। ତ ତାଙ୍କ ବଡ଼ ପୁଅ ଦ୍ୱାରା କିଛି ବି ଟିକେ ସେତେ ଭଲ ଯେକୌଣସି କାମରେ ହାତ ମାରିଲେ ବିଫଳ ହେଉଥିଲା। ତ ତାଙ୍କ ବଡ଼ ପୁଅ ମାନଙ୍କ ସ୍ୱପ୍ନରେ ଆସିଲେ। ତାଙ୍କ ବଡ଼ ପୁଅ ସ୍ୱପ୍ନରେ ଆସି କହିଲେ, ତମେ ତୁମ ମାଙ୍କ ଚରଣ ଧର, ଆଉ ତୁମ ମାଙ୍କ ଚରଣ ଧରିଲା ପରେ ହିଁ ମାନେ ତୁମ ମାଙ୍କ ପାଦ ସେବା କର, ନହେଲେ ତୁମ ମାଙ୍କୁ ପ୍ରଣାମ କର, ଦେଲେ ଯାଇ ତୁମ ଭାଗ୍ୟ ବଦଳିବ। ତ ଶିବଶମ୍ଭୁ କହୁଛନ୍ତି ଯେ ସ୍ତ୍ରୀର କେଉଁ ଅଙ୍ଗକୁ ଛୁଇଁଲା ପରେ ପୁରୁଷର ଭାଗ୍ୟ ବଦଳେ? ତ ତାର ହେଉଛି ପାଦକୁ ଛୁଇଁଲା ପରେ ମଣିଷର ଭାଗ୍ୟ ବଦଳେ। ମାନେ ଯଦି କୌଣସି ପୁଅ ତା ମାର ପାଦକୁ ଧରେ ବା ମାର ପାଦକୁ ପ୍ରଣାମ କରି ତା କାମକୁ ଆରମ୍ଭ କରେ ବା କୌଣସି ତା ମାଙ୍କର ହିଁ ଆଶ୍ରୟ ନିଏ, ତାହେଲେ ତା ଜୀବନରେ ତା ଭାଗ୍ୟ ପୁରା ଯେତେ ଜନ୍ମ ଜନ୍ମାନ୍ତର ଭାଗ୍ୟ ତାର ଖୋଲିଯାଏ ଆଉ ତା ଜୀବନରେ ସେ ବହୁତ ଆଗକୁ ବଢ଼ିଯାଏ। ତ ଏହା ହେଉଛି ଶିବଶମ୍ଭୁ କହିଲେ ପ୍ରଥମ ପ୍ରଶ୍ନର ଉତ୍ତର। ଆଉ ତାଙ୍କ ବୋହୂମାନଙ୍କୁ ମଧ୍ୟ ଦେଖାଦେଲେ ରାଧା ମା ସ୍ୱପ୍ନରେ। ଆଉ ସ୍ୱପ୍ନରେ ରାଧା ମା ଦେଖାଦେଇ କହିଲେ, ଶୁଣ ଆମ କଥା ଭଲସେ, ମୋ କଥା ଭଲସେ ଶୁଣ। ନା, ବୋହୂମାନେ କହିଲେ, କ'ଣ ହେଇଛି କୁହନ୍ତୁ। ନା, ମୁଁ ହେଉଛି ରାଧା। ନା, ସମସ୍ତେ ସ୍ୱପ୍ନରେ ପ୍ରଣାମ କଲେ ଆଉ କହିଲେ, କ'ଣ ହେଇଛି? ନା, ତମେ ଯେଉଁଦିନ ଚୁଡ଼ି ପିନ୍ଧିବାକୁ ସେ ବୁଢ଼ୀ ଶଙ୍କାରୀଟି ଆସିଥିଲା, କୌଣସି ଦିନ ମଙ୍ଗଳବାର ଦିନ ଆଉ ଶନିବାର ଦିନ ଚୁଡ଼ି କିଣିବନି, କାହିଁକି ନା ସେ ସବୁ ଦିନ ଚୁଡ଼ି ପିନ୍ଧିଲେ ସ୍ୱାମୀର ଆୟୁଷ କମିଥାଏ। ଶିବଶମ୍ଭୁ କହୁଛନ୍ତି, ଦ୍ୱିତୀୟ ପ୍ରଶ୍ନର ଉତ୍ତର ଏଇଟା। ପାର୍ବତୀ, ଶୁଣୁଛ ତ? ନା, ହଁ ପ୍ରଭୁ, ମୁଁ ଶୁଣୁଛି। ନା, ଦ୍ୱିତୀୟ ପ୍ରଶ୍ନର ଉତ୍ତର ହେଉଛି ଏଇଟା ଯେ ମଙ୍ଗଳବାର ଶନିବାର କୌଣସି ସ୍ତ୍ରୀ ଲୋକ ଚୁଡ଼ି ପିନ୍ଧିବା କଥା ନୁହେଁ। ଯଦି ଚୁଡ଼ି ପିନ୍ଧୁଛନ୍ତି କିଣି 21ଟି ଚୁଡ଼ି ପିନ୍ଧନ୍ତୁ, ଆଉ ସକାଳେ ସନ୍ଧ୍ୟାରେ ଚୁଡ଼ି ପିନ୍ଧିବା ବହୁତ ଶୁଭ ଅଟେ। ରବିବାର ଆଉ ଶୁକ୍ରବାର ଦିନ ଚୁଡ଼ି କିଣିବା ଆଉ ଚୁଡ଼ି ପିନ୍ଧିବା ବହୁତ ଲାଭଦାୟକ ଅଟେ। ତ ଯଦି ଆପଣମାନେ ସୁନ୍ଦର ଭିଡ଼ିଓକୁ ଦେଖିଛନ୍ତି, ଆପଣମାନେ କମେଣ୍ଟ କରନ୍ତୁ ଆପଣମାନଙ୍କୁ କେମିତି ଲାଗିଲା, ଆଉ ଆପଣମାନେ ଆମ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।